ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ସବୁ? ଭଲରେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନ କରିଛନ୍ତି। Like, comment, share and subscribe କରିଦିଅନ୍ତୁ ଜଲ୍ଦି ଜଲ୍ଦି। Follow me on Instagram, you may visit my Facebook page. ଆଜି ମୁଁ ବହୁତ ଖୁସି because ଆଜି ମୋର ଛତୁ ଆସୁଛି। ଛତୁ ମୋର ପୁରା ଫେଭରାଇଟ୍। ମୁଁ ତ ଚିକେନ୍, ମଟନ୍, ମାଛକୁ ତା ଆଗରେ ପୁରା ଆଡ଼େଇ ଦେବି। ଆକ୍ଚୁଆଲି ମୁଁ ଆଗରୁ ନନଭେଜ୍ ଥିଲି, ପୁରା ନନଭେଜ୍ ଲଭର୍ ମୁଁ ଥିଲି। କିନ୍ତୁ କୋଭିଡ଼ ପରଠୁ କ'ଣ ହେଇଛି ମୋତେ ଜଣା ନାହିଁ, ବଟ୍ ନନଭେଜ୍ ଦେଖିଲେ କି ମୋତେ ଅସନା ଲାଗୁଛି, ମୁଁ ଗୋଟେ ଖାଇପାରୁନି। ଆମର କନ୍ଧମାଳରୁ ଜଣେ ଭାଇ ଅଛନ୍ତି, ଆକ୍ଚୁଆଲି ରାକେଶଙ୍କର ଫ୍ରେଣ୍ଡ ହେବେ ସେ। ସିଏ ପଠାନ୍ତି ଛତୁ। ସିଏ ହେଲା ଯେଉଁ ଦୁଇ ଚାରି ଥର ପଠେଇଛନ୍ତି, ନାଡ଼ ଛତୁ ପଠେଇଛନ୍ତି। ବଟ୍ ଲାଷ୍ଟ ଟାଇମ୍ ସେ ଗୋଟେ ଛତୁ ପଠେଇଥିଲେ ଆମର ପୋଲାଙ୍ଗ ଟାଇପ୍ର ଦେଖିବା ପାଇଁ। ୟୁଟ୍ୟୁବରେ ବହୁତ ସର୍ଚ୍ଚ, ଗୁଗୁଲ୍ ସର୍ଚ୍ଚ କରି ମୁଁ ଜାଣିବାକୁ ପାଇଲି ତା ନାଁ ହେଉଛି ବଡ଼ ଛତୁ। ବଟ୍ ମ୍ୟାଟର୍ ହେଉଛି ଏଇଟା, ସେ ଛତୁକୁ କେମିତି ରନ୍ଧା ହେବ ମୋତେ ଜଣା ନଥିଲା। ଫିର୍ ବି ବହୁତ ରିସର୍ଚ୍ଚ କରି କରିକି ମୁଁ ତାକୁ ଜାଣିଲି କେମିତି କରନ୍ତି। ସବୁ ନଷ୍ଟ ହେଲା ପୁରା ଏକଦମ। ମୋତେ ତ ଜମା ଟେଷ୍ଟ ଲାଗିଲାନି, ସେ ହେଲାନି, ମୋର ସବୁ ଲସ୍। ଆଜି ଆସୁଛି ଛତୁ, ଜାଣିନି କେତେବେଳକୁ ଆସିବ, ମୋତେ ଜଣା ନାହିଁ। ଆସୁଛି, ମେ ବି ଡିନରରେ ହେଇପାରେ, ଲଞ୍ଚରେ ହେବାର ଥିଲା, କିନ୍ତୁ କିଛି କମ୍ୟୁନିକେସନ୍ ଡିଷ୍ଟର୍ବାନ୍ସ ପାଇଁ ସେଇଟା ଆସିବ ଲେଟ୍ରେ ପହଞ୍ଚିବ ଆସିକିରି। ଏନିୱେ, ମ୍ୟାଟର୍ ହେଉଛି ଏଇଟା, କେଉଁ ଛତୁ ଆସିବ। ନାଡ଼ ଛତୁ ଆସିଲା ତ it's okay, ଆଡ଼ଜଷ୍ଟେବୁଲ୍। ଯଦି ପୁଣି ସେ ବଡ଼ ଛତୁ ଆସିଲା, ପୁରା ଗଲା, ମୁଁ ତାକୁ ମୋଟେ ହାତ ମାରିବିନି କି କରିବିନି। ୱେଲ୍, ୱେଟ୍ କରିଛି, ଆସୁ ସେ କେତେବେଳକୁ ଆସିବ। ଆକ୍ଚୁଆଲ୍ କଥା ହେଉଛି ଆମର ଯେତେ ଯାହା ହେଲେ ବି ଆମ ପାଳ ଛତୁ, ବାଲି ଛତୁର ଟେଷ୍ଟ ତଳେ ସବୁ, ମାନେ ତଳେ ହିଁ ସବୁ। ସେ ବଡ଼ ଛତୁ ଯେଉଁ, ସିଏ କେଉଁଠି ବହୁତ ଏକ୍ସପେନ୍ସିଭ୍, 2000 ପର୍ କିଲୋ ସେପଟେ କନ୍ଧମାଳ, ନୟାଗଡ଼ ଆଡ଼େ ସେଇଟା। ଏପଟେ କେତେ ବିକା ହେଉଛି କ'ଣ ଜଣା ନାହିଁ। ଏପଟେ ଏତେ ଲୋକ ଏଇଟା କିଣନ୍ତିନି ବୋଧେ ମୋତେ ଲାଗୁଛି। ଏତେ ଟଙ୍କା ଦେଇ ଛତୁ କିଏ କିଣିବ, 2000 ଟଙ୍କା ଦେଇ ଛତୁ? ତ ୱେଟ୍ କରିଛି, ଆସୁ କେତେବେଳକୁ ଆସିବ। ଆଜି ପାଗଟା ବହୁତ ଭଲ ଦେଇଛି, ଖରା ନାହିଁ। 2 ଦିନ କାଳ ଯେଉଁ ପ୍ରଚୁର ବର୍ଷା ପାଇଁ ମୁଁ ଯାଇନି ଛାତକୁ। ରାକେଶ ତ ଏବେ ପଳେଇଲେ, ଖାଇକିରି ଅଫିସ୍ ପଳେଇଲେ। ସେ ତାଙ୍କର ଛତୁ ଧରିକି ଆସିବେ, କେତେବେଳକୁ ଆସିବେ, କ'ଣ କରିବେ। ମୁଁ ଏବେ ଯାଉଛି, ଯିବି ଛାତ ଉପରକୁ ଟିକେ ବୁଲିକି ଦେଖିଦେବି। ଆଣ୍ଡ ୟେସ୍, ଭୁଲି ଯାଇଛି କହିବା ପାଇଁ, please, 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 once again subscribe my channel Ritun Mishra Odia vlog, okay? କହୁ ମୋ ଛତୁ ଆସିକି ପହଞ୍ଚିଗଲା ଫାଇନାଲି। ବଟ୍ ତା ଆଉ ଲଞ୍ଚରେ ହେଇପାରିବନି, ଯେହେତୁ ରାକେଶ ଖାଇକି ପଳେଇଲେଣି। ମୁଁ ଏକା ତ ଯାହା କରିଛି ଖାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହେଲା ମୋର ଗ୍ୟାସ୍ ସରିଯାଇଛି, ସେଇଟା ହେଉଛି ବହୁତ ବଡ଼ ଦୁର୍ଦ୍ଦଶା। ରାକେଶ ଫେରିଲା ବେଳକୁ ଗ୍ୟାସ୍ ନେଇକି ଆସିବେ। ଗୋଟେ ଛୋଟ ଗ୍ୟାସ୍ ଥିଲା, ମୁଁ ଆଜି ସେଇଥିରେ ରୋଷେଇ କରିଛି। ସେଥିରେ ମୁଁ ଜମା ରୋଷେଇ କରିନି, ମାତ୍ର ତିନିଥର ଖଣ୍ଡେ ହେବ ମୋ ହାତ ଚେଙ୍ଗି ହେଇଯାଇଛି, ବେଶୀ ନୁହଁ। ଏବେ ଚାଲନ୍ତୁ ଅନବକ୍ସ କରିବା, ଦେଖିବା ଭଗବାନ ମୋ ପାଇଁ କ'ଣ ପଠେଇଛନ୍ତି, ଟେଷ୍ଟ ୟା ଲସ୍। ଓକେ, କମ୍। ଇଏ ଫାଇନାଲି ଛତୁ is here. Well, କେଉଁ ଛତୁ ମୁଁ ଆଗ ଦେଖେ ତାକୁ। ଯା, ଓ ଗଡ୍, thank ଗଡ୍, ସେ ଛତୁ ଆସିନି, ନାଡ଼ ଛତୁ ଇଏ। ଆକ୍ଚୁଆଲି ସରି, ପର୍ଟିକୁଲାର ନାଡ଼ ଛତୁ କି କେଉଁ ଛତୁ ମୁଁ ଜାଣିନି। ଏଇ ଛତୁ ଜଣା ନାହିଁ ମୋତେ ୟା ନାଁ କ'ଣ। ଦେଖିକିରି କହିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଡ୍ରପ୍ କରିବେ କେଉଁ ଛତୁ ଏଇଟା। କନ୍ଧମାଳରୁ ଆସିଛି, ଟେଷ୍ଟ ଲାଗେ। Thank ଗଡ୍, ସେ ଛତୁ ନ ଆସିକି ଏ ଛତୁ ଆସିଛି। ବାବା, ତ ପ୍ରିୟ ମସରୁମ୍। ମୋ ପୁଅର ବି ମସରୁମ୍ ବହୁତ ପ୍ରିୟ। ଆଉ ଆମ ସମସ୍ତଙ୍କର ତରକାରୀ ଅପେକ୍ଷା, ମସଲା ତରକାରୀ ଅପେକ୍ଷା ରାଇ ଆଉ ଭଜା ବହୁତ ପ୍ରିୟ।
ଆଉ ଗୋଟେ ବି ଅଛି।
ଯିବୁ, ଗୋଟେ ବାସନ ଆଣିବୁ। ମୁଁ ବହୁତ ଖୁସି, ଏଇ ଛତୁ ଆସିଛି, ମୁଁ ରକ୍ଷା ପାଇଗଲି। ବନେଇବି, ଖାଇବା।
ମା, ଏଇଥିରେ ହୁଏ।
ହଁ।
ମା।
ୱାଓ! କ'ଣ କହିବୁ, କହିଦେ। ତୋର ମସରୁମ୍ ତୋତେ ଭଲ ଲାଗେ ନା? ମସରୁମ୍ ଭଜା ଭଲ ଲାଗେ ନା ମସରୁମ୍ ତରକାରୀ ଭଲ ଲାଗେ?
ମସରୁମ୍ ତରକାରୀ ଆଉ ତା ସାଙ୍ଗରେ ମସରୁମ୍ ଭଜା ଭଲ ଲାଗେ।
ମସରୁମ୍ ଭଜା ତୋତେ କାହା ସାଙ୍ଗରେ ଖାଇବାକୁ ଭଲ ଲାଗେ, ଭାତ ଡାଲି ସାଙ୍ଗରେ ନା ପଖାଳ ସାଙ୍ଗରେ? ମୋ ପୁଅ ହେଉଛି ପଖାଳ ଲଭର, ବାଇ ଦ we.
ମା, ଭାତ ଡାଲି ସାଙ୍ଗରେ।
ଭାତ ଡାଲି ସାଙ୍ଗରେ। ଆଚ୍ଛା, ହଉ, ଠିକ୍ ଅଛି। ଆସିଗଲା ଆମ mushroom. I cantt wait, Bai the we. ଯାଉଛି ତାର ମୁଁ ଡ୍ରେସିଂ କରି ପ୍ରିପାରେସନ୍ କରିବି। ଅଫକୋର୍ସ ରେସିପି ମୁଁ ନିଶ୍ଚୟ ଦେବି।
ଏ କାଟା।
ଏଇଟା କାଣ୍ଟା ନୁହଁ, ଏଇଟା ହେଉଛି ଛତୁର ଷ୍ଟେମ୍। ରେସିପି ମୁଁ ନିଶ୍ଚୟ ଦେବି, କିନ୍ତୁ ଏବେ ତ ମୁଁ ଆଉ କରିବିନି, ଏବେ ତାକୁ ଡ୍ରେସିଂ କରି ଜଷ୍ଟ ପ୍ରିପେୟାର କରି ରଖିଦେବି। ଏଇଟା ଡିନରରେ ବନେଇବା ହେବ। ଆଉ ଅଫକୋର୍ସ ମୁଁ ନିଶ୍ଚୟ ମାନେ ଦେବି ହେଲା ରେସିପି ଦେବି, ଭିଡ଼ିଓ ବନେଇବି ଡିନରରେ। ବାଏ ବାଏ, ୱେଟ୍ କରନ୍ତୁ ସବୁ ଡିନରକୁ। Bye bye, waiting for dinner କହିଦେ, ୱେଟିଂ ଫର୍ ଡିନର।
ହଁ।
କାଇଁ ତୁ କହୁନୁ? ହଁ, କହ, ୱେଟିଂ ଫର୍ ଡିନର କହିଦେ।
Waiting for dinner.
Dinner ପୁଅର ପାଟି ଲାଗୁଛି। Bye bye. ଏ ଛତୁର ସବୁ ଭଲ, ବଟ୍ ପ୍ରୋବ୍ଲେମ୍ ହେଉଛି ୟାକୁ କ୍ଲିନ୍ କରିବା। ସେଗୁଡ଼ା ଯେଉଁ ହେଇଛି, ସେଗୁଡ଼ା ସବୁ କ୍ଲିନ୍ କରିବାଟା ହେଉଛି ପ୍ରୋବ୍ଲେମ୍। ଏକୁ ଆଗ ଗୋଟେ ବାଲ୍ଟି ପାଣିରେ ପୂରେଇକି ଭଲ କରି ସଫା କରିସାରିକିରି ତାପରେ କଟା ହେବ, ନହେଲେ ଏମିତି ହେଲେ ଗୁଡ଼ା ନଷ୍ଟ ହେଇଯିବ। କେମିତି ଏତେ ବହୁତ ଅପରିଷ୍କାର ହେଇଛି। ଇଏ ଆଗ ବାଲ୍ଟିରେ ପଡ଼ିବ ଭଲ ହେଇକି, ଯେମିତି ଡ୍ରେସ୍ ବତୁରା ହୁଏ ସେମିତି ସେ ବାଲ୍ଟିରେ ପଡ଼ିକିରି ସଫା ହେବ, ତାପରେ କଟାକଟି ପ୍ରିପେୟାର ହେବ। ଆସିଗଲା ଆମ ପାଣି ବାଲ୍ଟି, ଇଏ ପଡ଼ିବ ତା ଭିତରେ, ହେଇକି ଧୁଆ ହେବ। ଏସବୁ ଟିକେ ଜଙ୍ଗଲିଆ ଛତୁ ତ, ସେଥିଲାଗି ଏ ପୁରା ଏତେ କାଦୁଅ ହେରିକା ହେଇଯାଇଥାଏ। This one, wow. କିନ୍ତୁ ସେ ବଡ଼ ଛତୁ ଠାରୁ ଫାର୍ ବେଟର୍ ଟେଷ୍ଟ ୟାର। ଆକ୍ଚୁଆଲି ମୁଁ ବି ତ ଠିକ୍ରେ ସେଇଟା ବନେଇ ବି ପାରିଲି ନା ବଡ଼ ଛତୁ, ମୁଁ ଜାଣିନି ବି ଆକ୍ଚୁଆଲି ଟେଷ୍ଟ ତାର କେମିତିକା।
चाची, मैं आइसिंग बैग नहीं छोड़ रही थी और अब सब कुछ खराब हो गया। क्रिकेट? वो जरूर उसने गलती से ही किया होगा। आज तो हमारा दिन सबसे बेस्ट डे होने वाला था। हम साथ साथ बहुत कुछ करने वाले थे, पर हम नहीं कर सकते क्योंकि वो गुस्सा है और वो चली गई।
ୟାର ଏଇ ଯେଉଁ ଉପରଟା ଦେଖାଯାଉଛି, ଏତେ ଚିକଣ ଦେଖାଯାଉଛି, ଏଇ ଚୋପାଟା ହେଲା ଛଡ଼ିଆ ହେବ। ସେଇଟା କାଟିଲା ବେଳେ ଏମିତି ଓଲଟା ଏଇଟାକୁ ଭିଡ଼ି ଦେଲେ ଏଇଟା ଛାଡ଼ିଯିବ। ଏଇଟା ପୁରାପୁରି କିନ୍ତୁ ହେଇଗଲା ପରିଷ୍କାର।
पर तुम किसी और तरीके से भी तो बाय कह सकती हो।
କାଟିକି ଆଉ ଯାହା ହଳଦୀ ପାଣି ହେରିକାରେ ଟିକେ ପକାଇଦେଲେ ଆଉ ଯାହା ଥିବ ସେଇଟା ଛାଡ଼ିଯିବ ଆଉ।
तुम कुछ उसके लिए बना सकती हो, जैसे कार्ड। हाँ, तुम कार्ड बना सकती हो। तब उसे दे देना जब हम उसे सैंडविचेस देने जाएंगे। ओके, तो मैं उसके लिए सबसे बेस्ट कार्ड बनाऊंगी। ये हुई ना बात।
ବର୍ତ୍ତମାନ ଫାଇନାଲି ସରିଲା ହେଲା ଯେଉଁ ଛତୁ ଧୁଆ। ଏ ଯେଉଁ ପୁରା ଧୋଇକି ତାକୁ ପରିଷ୍କାର କରିଦେଇଛି ପୁରା ଏମିତି। ତାକୁ ଏଇଠି ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆକ୍ଚୁଆଲି ମୋର ସରିଯାଆନ୍ତାଣି, ଗୋଟେ ଇନସିଡେଣ୍ଟ ହେଲା ମୋ ସାଙ୍ଗରେ ଏବେ, ମୋରି ଦୋଷରୁ ହେଲା, ହେବା କଥା ନୁହେଁ। ଯେଉଁମାନେ ବି ଦେଖୁଛନ୍ତି, କେୟାରଫୁଲ୍ ସବୁବେଳେ ଥିବେ। ଛତୁ ଆସିବା ଖୁସିରେ ମୁଁ କ'ଣ କଲି, ଗେଟ୍ ଆଉ ଲକ୍ କଲିନି, ସିଧା ଦୁଆର ଗେଟ୍ ସବୁ ଖୋଲା ଅଛି। ମୁଁ ଆସିକି ଘରେ ସଡ଼ନ୍ ମୁଁ ଯେତେବେଳେ ଆସିଲି, ରୁମ୍ରୁ ବାହାରିକି ହଲ୍କୁ ଆସିଲି ଦୁଆର ଦେବା ପାଇଁ, ସେତେବେଳେ ଦେଖିଲି ମାନେ ଯେଉଁ ଜରି ହେରିକା ପ୍ଲାଷ୍ଟିକ୍ ଗୋଟେଇବା ପାଇଁ ଯେଉଁ ଆସନ୍ତି ସବୁ, ଗୋଟେ ସ୍ତ୍ରୀ ଲୋକଟେ, ତା ସାଙ୍ଗରେ 10-15 ବର୍ଷର ପୁଅ ପିଲାଟେ। ମାନେ ତା'ର ଏତେ ସାହସ, ସେ ପୁରା ମେନ୍ ଗେଟ୍, ଗ୍ୟାରେଜ୍ ଗେଟ୍ ଖୋଲିକିରି ଆଉ ମୋର ରୁମ୍ ପାଖ ଗେଟ୍ ଖୋଲିକିରି ପୁରା ଆସିକି ଦୁଆର ମୁହଁରେ। ମାନେ ମୁଁ ଏତେ ଡରିଗଲି ତାକୁ ଦେଖିକିରି ସେଦିନ ବି। ମାନେ ଆଜି ବି ଘରେ ରାକେଶ ନାହାନ୍ତି, କେହି ନାହାନ୍ତି, ଅଫିସ୍ ଯାଇଛନ୍ତି। ମୋ ଘର ପାଖର ମୋ ନେବର ଯିଏ, ସେ ଫ୍ୟାମିଲି ବି ନାହାନ୍ତି। ସେ ଥିଲେ ବି ଏତେ ସାହସ ହୁଅନ୍ତା ହେଇନଥାନ୍ତା ତାର ଆସିବାକୁ। ଘରେ ଆମେ ମା ପୁଅ ଏକା। ମାନେ ମୁଁ ତାକୁ କହୁଛି, ସେ ମୋତେ କ'ଣ ମାଗୁଛି, ଖାଇବା ପାଇଁ ମାଗୁଛି। ମୁଁ ତାକୁ ଯେତେ କହୁଛି, ତୁ ଯା ବାହାରକୁ ଆଗ ଯା, ତାପରେ ମୁଁ ତୋତେ କ'ଣ ଦେବି, ସେ ପଛେ ଘର ଭିତରକୁ ପଶି ଆସୁଛି, ମୋଟେ ମୋ କଥା ଶୁଣୁନି କି ଯାଉନି। ତାପରେ ଯେମିତି ଫୋନ୍ କାନରେ ଦେଇକି ଖାଲି ଯେମିତି ଯେଉଁ ଆକ୍ଟିଂ କରନ୍ତି ପୋଲିସକୁ ଡାକିଲା ଭଳିଆ, ସେମିତି କଥା ହେଲାରୁ ସେ କେତେ ସମୟ ଝେକ୍ ଝେକ୍ ପରେ ଯାଇକି ବାହାରକୁ ଗଲା। ମୁଁ ଗେଟ୍ ଲକ୍ କଲି, ତାପରେ ଭିତରକୁ ଆସିଲି। ଇଏ ଯେଉଁ ଏବେ ସବୁ ଆକ୍ଚୁଆଲି ସେଇଟା ମୋ ଫଲ୍ଟ, ମୋ ସକାଶୁ ସେମିତି ହେଲା। ନହେଲେ ମୁଁ ଯଦି ଦେଇ ଦେଇଥାନ୍ତି, ଗେଟ୍ ଫେଟ୍ ଦେଇଥାନ୍ତି, ଏମିତି ହେଇନଥାନ୍ତା। ଆକ୍ଚୁଆଲି କ୍ରାଇମ୍ ଗୁଡ଼ାକ ହେଉଛି ସବୁ ସେମିତିକା। ସେମାନେ ସବୁ ଆସିବେ, ଦେଖିବେ ଘରେ ଯେମିତି କେହି ନାହାନ୍ତି, ଆଟାକ୍ କରିକି ଘରେ କିଛି ନଥିଲେ ଜୀବନ ତ ତୁମର ଅଛି, ସେ ତାକୁ ନେଇକରି ଯିବେ। ମୁଁ ଏପର୍ଯ୍ୟନ୍ତ ରାକେଶଙ୍କୁ ଏକଥା କହିନି।
ଆଉ କହିଲେ ପୁରା ଉତ୍ତମ ମଧ୍ୟମ ମୋ ଉପରେ ହେବ, ସେଇଟା ବି ମୁଁ ଭଲରେ ଜାଣିଛି। ଯେହେତୁ ଘରେ ମୁଁ ଏକା ଅଛି, ଆଉ କେହି ନାହାନ୍ତି, ସେଥିପାଇଁ ପ୍ଲିଜ୍ ସବୁବେଳେ କେୟାରଫୁଲ୍ ରୁହନ୍ତୁ। ସେ ଦିନ ହଉ, ରାତି ହଉ, ସନ୍ଧ୍ୟା ହଉ, ଯେତେବେଳେ ସମୟ ହେଉଛି ହଉ, ଗେଟ୍କୁ ଲକ୍ କରନ୍ତୁ। ଗେଟ୍ ୱାନ୍ସ ଲକ୍ କରିଦେଲେ ଭିତରେ ତମର ତମେ ରହିଲେ କିଛି ଟେନସନ୍ ନାହିଁ। ନହେଲେ ମୁଁ ପୁରା ଆଜି ଟେନସନ୍, ଘରେ ପୁଅ ଏକା, ପୁରା ଭୟ କରିଯାଇଥିଲି ମୁଁ। ରାକେଶଙ୍କୁ ବର୍ତ୍ତମାନ ଯାଏଁ କହିନି କି କହିବିନି, ସେ ଭିଡ଼ିଓ ଦେଖିକି ଜାଣନ୍ତୁ, ସେ ଯାହା କରିବେ। ହେଲେ ଶୁଣିଲା ମାନେ ମୋତେ ଆଉ ଘରେ ଛାଡ଼ିବେନି, ସେ ମୋତେ ବାହାରୁ ଲକ୍ କରିଦେଇ ପଳେଇଯିବେ। ତ ପ୍ଲିଜ୍ ବି କେୟାରଫୁଲ୍। ଭୁବନେଶ୍ୱର, କଟକ ଟୁଇ ଭଳିଆ ଟ୍ୱିନ୍ ସିଟିରେ ରହିବାର ଅଛି ତ କେୟାରଫୁଲି ରୁହ, ଦୁଆର ଦେଇକିରି ଘରେ ପୁରାପୁରି। ତାପରେ ହେଲା ଯେଉଁ ଏଇ ଯେଉଁ ଜରିଗୋଟିଆ ବିକା ଆସୁଛନ୍ତି, ଯେଉଁ ଭିକାରୀ ଫିକାରୀ ଆସୁଛନ୍ତି, ତାଙ୍କୁ ସଡ଼ନ୍ ଦୟା ଦେଖେଇ ଘର ଭିତରକୁ ବି ଆଣିଦେବନି କେତେବେଳେ। ସେମାନେ ବି ବହୁତ ମାନେ ଇଏ କରୁଛନ୍ତି, ଘରକୁ ଆସିକିରି କ୍ରାଇମ୍ କରିଦେଇ ଯାଉଛନ୍ତି। ପ୍ଲିଜ୍ ବି କେୟାରଫୁଲ୍ ସେଥିପାଇଁ। ଆଉ କେୟାରଫୁଲ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ବି ସମସ୍ତେ ରୁହନ୍ତୁ। ଯେ ଯାଉଛନ୍ତି ତ ବାହାରକୁ, ଯେ ଅଫିସ୍ ଫଫିସ୍ ପାଇଁ ଯାଉଛନ୍ତି, ଘରେ ଯେଉଁ ଛୋଟ ପିଲା, ସ୍ତ୍ରୀ ଲୋକ ଯିଏ ରହିଲେ, ପ୍ଲିଜ୍ ଦୁଆର ହରିକା ଗେଟ୍ ଦେଇକି ଘରେ ରୁହନ୍ତୁ। ଆଜି ମୋ ସାଙ୍ଗେ ଯାହା ହେଲା, ମୁଁ ବୋଧେ ଭୁଲି ପାରିବିନି ତାକୁ। ମୁଁ ତ କେତେ କହୁଛି, ଆରେ ତୁ ବାହାରକୁ ଯା, ମୁଁ ତୋତେ ତାପରେ ଯାହା ଦେବି। ସିଏ ମା ଛୁଆ କି କିଏ ହେବେ ଭଗବାନଙ୍କୁ ଜଣା। ସିଏ ମୋଟେ ବାହାରକୁ ବାହାରୁନି କି କିଛି କରୁନି, ଓଲଟା ମୋତେ ଧମକଉଛି, ଦିଅ ମୋତେ ଖାଇବାକୁ, ନହେଲେ ମୁଁ ଏଠୁ ଯିବିନି। ସେ ଫୋନ୍ରେ ଯେମିତି ପୋଲିସ କି ଫୋନ୍ କରନ୍ତି ଯେମିତିକା, ସେମିତି କେତେ ସମୟ କହିଲା ପରେ ତାକୁ ଭୟ ଲାଗିଲା କି କ'ଣ ହେଲା, ସେ ଗଲା ବାହାରକୁ। ଭଗବାନ, ମାନେ ମୁଁ ଜାଣିଛି ଆଜି ମୋର କ'ଣ ହେଇଛି, ମୁଁ କେମିତି ବଞ୍ଚିଛି। ମୋର ଆଜି ମିଶନ ଛତୁ ଇମ୍ପସିବୁଲ୍ ହେଇଗଲା। ବହୁତ ଇଚ୍ଛା ଥିଲା ମୋର ଆଜି ଖାଇବା ପାଇଁ। ଛତୁ ଆସିଲା, ତାକୁ ଭାଜିଲି, ଥୋଇଲି, ବଟ୍ ଗୋଟେ କିଛି କାମରେ ରାକେଶ କଟକ ଗଲେ, ଲେଟ୍ ନାଇଟ୍ରେ ଫେରିବେ, ସିଆଡ଼େ ଡିନର୍ କରିକି ଆସିବେ। ଏକା ମୋତେ କରିକି ଖାଇବାକୁ ଭଲ ଲାଗେନି, ସେଥିପାଇଁ ସେଇଟା ରହିଲା। କାଲି ସକାଳେ ଲଞ୍ଚରେ ହେବ। ଆଜି ଛତୁ ପାଇଁ ମୁଁ କେତେ ହଇରାଣ ହେଲି, 2 ଘଣ୍ଟା ଲାଗି ତାକୁ ସଫା କଲି। ଛତୁ ପାଇଁ ଗେଟ୍ ଲକ୍ କଲିନି, ଘରେ ଲୋକ ବସିଗଲେ, କିନ୍ତୁ ଛତୁ ମୁଁ ଖାଇପାରିଲିନି। ମନ ମୋର ଭାରି ଦୁଃଖ। କାଲି ଲଞ୍ଚରେ ଖାଇବି। ଆଉ ଯେଉଁ ଛତୁରାର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, you may check it out. And till then, stay blessed and stay love. ଆଉ ଆମର ଏପଟେ ଯେଉଁମାନେ ସେ ବଡ଼ ଛତୁ ରୋଷେଇ କରିଛ ଆମ ଓଡ଼ିଶା ପୁରୀ ସାଇଡ଼୍ରେ, ତାହେଲେ ପ୍ଲିଜ୍ ମୋତେ ତା'ର ଟିକେ ରେସିପିଟା କମେଣ୍ଟ ବକ୍ସରେ ଦେବେ, ମୁଁ ଯେମିତି ତାକୁ ଆଉ ଥରେ ଭଲକରି ବନେଇ ପାରିବି। ପ୍ଲିଜ୍ ପ୍ଲିଜ୍ ତା'ର ରେସିପି ଡ୍ରପ୍ କରିବେ କମେଣ୍ଟ ବକ୍ସରେ, ମୁଁ ନିଶ୍ଚୟ ବନେଇବି। ଆଉ କହିକିରି ଯଦି ଠିକ୍ ଠାକ୍ ରେସିପି ମୁଁ ବନେଇ ପାରିଲି, ଆଉ ସେୟାର ବି କରିବି କେମିତି ଲାଗିଲା, କ'ଣ ହେଲା। ପ୍ଲିଜ୍।